ମା ସମଲେଇ। ଦର୍ଶକ ବନ୍ଧୁ ନମସ୍କାର। ଆଜି ଗୋଟେ ସୁନ୍ଦର ଗୀତଟେ ରେକର୍ଡ଼ିଂ ହେଇଛେ ବଲାଙ୍ଗୀର ପାଖେ କଗାଁରେ, ଯେନ୍ଟାକି ଷ୍ଟୁଡ଼ିଓର ନାଁ ହଉଛେ ଆରାଧ୍ୟା ଷ୍ଟୁଡ଼ିଓ। ଆଉ ଏଥିରେ କଣ୍ଠଦାନ କରିଛନ୍ ସମ୍ବଲପୁରୀ ଦଣ୍ଡ ଜଗତର ଜଣେ ଷ୍ଟାର ରିଙ୍କି ବାଗ। ଆଉ ଗୀତଟା ହଉଛେ କଳା ଭମର, ସେ ନିଜେ ଗାଇଛନ୍। ଆଉ ଏଥିରେ ମ୍ୟୁଜିକ୍ ଆରେଞ୍ଜ କରିଛନ୍ ମିଥୁନ ବାଗ ଜରାସିଂହାର।
ଲେଖିଛନ୍ ବି।
ଆଉ ଏଟାକେ ଆରେଞ୍ଜ କରିଛନ୍ କଳାହାଣ୍ଡିର ମଣ୍ଟୁ ସାହୁ।
ମଣ୍ଟୁ ସାହୁ। ଲେଖିଛନ୍।
ଆଉ ଲେଖିଛନ୍ କିଏ?
ମିଥୁନ ବାଗ।
ମିଥୁନ ବାଗ ନିଜେ ଲେଖିଛନ୍ ବି। ଆଉ ଇ ଗୀତଟା ଏଥିରେ ଅରିଜିନାଲ ଯେନ୍ ଅଡ଼ିଓଟା ଆସବା LSK ମିଡ଼ିଆରେ ଆପଣମାନେ ଦେଖବାର୍ ଲାଗି ପାଇବେ। ୱେଟିଂରେ ରହୁନ୍, ନିହାତି ଭାବେ ଗୀତଟା ପୁରା ସୁନ୍ଦର ହେଇଛେ, ଭଲ ଲାଗ୍ବା। ବହୁତ ସୁନ୍ଦର ଗାଇଛନ୍ ରିଙ୍କି ଭଉଣୀ। ଆଉ ଏଥିରେ ସ୍ପେଶିଆଲ thanks ଦିଆଯିବା ଆମର ପ୍ରବୀଣ ଭାଇ ଆଉ ଜ୍ଞାନ ଭାଇ, ସେ କ୍ୟାମେରାରେ ସହଯୋଗ କରିଛନ୍। ଆଉ ଏଥିରେ ଛୋଟ ଝଲକ ତାଙ୍କର ମୁହଁରୁ ଆଜି ଆମେ ଶୁଣମା। ଆଉ ତାକେ ମୁଁ ଅନୁରୋଧ କରମି, ସେ ଦୁଇ ପଦ ଗୋଟେ ଲାଇନ୍ ଗାଇବେ।
ଗୁନଗୁନାଇ ବୋଲିବ।
ତ ଫ୍ରେଣ୍ଡ ମାନେ, ଆପଣମାନଙ୍କର ପ୍ୟାର ଆଉ ସପୋର୍ଟ ଲାଗି ମୁଇଁ ଆଜି ଏତେ ଆଗକେ ଆସିଛେ। ତ ଦାଦା ଯେହେତୁ ମୋତେ ରିକ୍ୱେଷ୍ଟ କରିଛନ୍ ଯେ ମୋର୍ ବହେନ ଗାଇବେ ବୋଲି, ତ ସିଓର ଗାଇଦେମି। ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବୁବେଳେ ଏନ୍ତା ସପୋର୍ଟ କରିଥିବେ ଆର୍ ଆଶୀର୍ବାଦ କରିଥିବେ, ଯେନ୍ତାକି ଆଗକେ ମୁଇଁ ବଢ଼ି ଚାଲିଛେ ଯେନ୍ତା ହେନ୍ତା ଆଗକେ ବି ବଢ଼ମି। ତ ଫ୍ରେଣ୍ଡ ମାନେ, ଆର୍ ସବୁବେଲେ ଆପଣମାନଙ୍କୁ ଏନ୍ତା ସୁନ୍ଦର ସୁନ୍ଦର ଗୀତ ଗୋଟେ ଗୋଟେ ଗାଇକି ଶୁଣଉଥିମି। ତ ସେଥିର୍ଲାଗି ନିହାତି ଭାବେ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଦରକାର। ଆଉ ଅଡ଼ିଏନ୍ସ ହେଲେ ଯେ ଭଗବାନ, ତ ଆପଣମାନେ ଭଗବାନ ତୁଲ୍ୟର। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଯେ ସବୁବେଳେ ଏନ୍ତା ଆଶୀର୍ବାଦ କରିଥାଉନ୍। ଗୁନଗୁନାଇ ଫୁଲେ ଫୁଲେ ବସେ ଭମର, କଲା ମେଘ ଦେଖେ ଯେନ୍ତା ନାଚେ ମଜୁର। ଗୁନଗୁନାଇ ଫୁଲେ ଫୁଲେ ବସେ ଭମର, କଲା ମେଘ ଦେଖେ ଯେନ୍ତା ନାଚେ ମଜୁର, ହାୟ ରେ ନାଚେ ମଜୁର। ମତେ ଯେନ୍ ଦିନ ହେଲା 18, ମତେ ଯେନ୍ ଦିନ ହେଲା 18, ମୁଇଁ ତ ସପନୁଛେ ମୋର ମୁଚେ ରେ ଭମର ଭମର। ମୁଇଁ ତ ସପନୁଛେ ମୋର ମୁଚେ ରେ ଭମର ଭମର।
ଅରିଜିନାଲ ଅଡ଼ିଓଟା ଆସବା LSK ମିଡ଼ିଆରେ, ଆପଣମାନେ ନିହାତି ଭାବେ ଜଗିକିରି ରହୁନ୍ ଆଉ ଏଇ ଗୀତର ଫୁଲ୍ ମାତ୍ରାରେ ମଜା ନେବେ। ଗୀତଟା ବହୁତ ସୁନ୍ଦର ଅଛେ, ଆଇଟମ୍ ସଙ୍ଗ ହିସାବରେ ଅଛେ ଆଉ ସୁନ୍ଦର ଲେଖା ବି ଅଛେ। ଆପଣମାନେ ନିହାତି ଭାବେ ଶୁଣିବେ।
ନମସ୍କାର।
ଦେଖୁଥିବେ ମୋର୍ କ୍ୟାମେରାମ୍ୟାନ୍ ଭାଇ ବହୁତ କଷ୍ଟ କରିଛନ୍। ଆସିଲା ବେଲୁ କ୍ୟାମେରାକେ ବୋହିଛନ୍ ଯେ ବୋହିଛନ୍ ଯେ ବୋହିଛନ୍, ବହୁତ କଷ୍ଟ କରିଛନ୍। ତ ଭାଇକେ ଟିକେ ଆଶୀର୍ବାଦ କରୁନ୍, ଯେନ୍ଟାକି ତାଙ୍କର କ୍ୟାମେରା କାମ ଆଉ ଆଗକେ ବଢ଼ିଥାଉ। ତ ଭାଇ କିଛି କହିବେ, ତାଙ୍କର ମୁହଁ ଦୁଇ ପଦ ଶୁଣିବା।
ଆଗକେ ଯିବାର ଆଗରୁ ଆମର ହେମନ୍ତ ଦା କହିଲେ ଯେ ଯେଉଁ ସୁଟିଂଟେ କର୍ମା ବୋଲେ, ଆର୍ ଯେତେ ଶିଖିଛେ ଆର୍ ଆଗକେ ଯିବାର୍ ଲାଗି ଚାହୁଁଛେ, ଆପଣଙ୍କ ଆଶୀର୍ବାଦ ଥାଉ।